ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା, ସୁନ୍ଦର ଭାବରେ ଆପଣମାନଙ୍କୁ କଥା ପ୍ରବାହରେ ହଜାଇ ରଖିଥିଲେ, ମଜେଇ ରଖିଥିଲେ ଏବଂ ଆପଣମାନେ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ, ମନ୍ଦିରର ଦର୍ଶନ, ପୁଣି ନୃସିଂହ ମନ୍ଦିର। ବାବା, ନୃସିଂହ ମନ୍ଦିର ନାଇଁ, କେତେ ସୁନ୍ଦରିଆ ଦର୍ଶନ ଇଏ। ମହାପ୍ରଭୁଙ୍କ ଦର୍ଶନ ଆପଣ କରୁଛନ୍ତି ଛୋଟିଆ ମନ୍ଦିରଟିଏ ଭିତରେ ମହାପ୍ରଭୁଙ୍କର କେତେ କେତେ ସୁନ୍ଦର ସୁନ୍ଦର ନବଗ୍ରହଙ୍କୁ ଆପଣ ଦେଖୁଥିଲେ। ନବଗ୍ରହଙ୍କ ସହିତ ମହାପ୍ରଭୁ ନବଗ୍ରହଙ୍କ ଦର୍ଶନ ଏବଂ ନୃସିଂହ ଭଗବାନ ଦେଖିଲେ କେତେ ବଢ଼ିଆ। ଆଉ କି କାରଣ ନୃସିଂହ ଭଗବାନଙ୍କର ମୂର୍ତ୍ତି ଯାହା ଦେଖିବେ ଆପଣ ଅତି ଉଗ୍ର ଭୟଙ୍କର। ଦୁଇଟି, ଗୋଟିଏ ଶାନ୍ତ ନୃସିଂହ, ଗୋଟିଏ ଉଗ୍ର ନୃସିଂହ। ତେବେ ଉଗ୍ର ନୃସିଂହଙ୍କ ଦର୍ଶନ ଆହୁରି ଭୟଙ୍କର, କିନ୍ତୁ ଏଠି ଆପଣମାନେ ଦର୍ଶନ କରୁଛନ୍ତି ନୃସିଂହ ଭଗବାନଙ୍କୁ ଆଜି ସୋମବାରରେ। ନରସିଂହ, ନୃଧାତୁରୁ ନୃସିଂହ ହଉଥିବ, କେହି କେହି ନରସିଂହା କହନ୍ତି, ନରସିଂହ, ନରସିଂହା, ଉଗ୍ରବୀର ନରସିଂହମ ଜ୍ୱଲନ୍ତମ ସର୍ବତୋମୁଖମ। ଉଗ୍ରବୀର, ସବୁଠାରୁ ଭୟଙ୍କର ଅବତାର ମହାପ୍ରଭୁଙ୍କର ଏଇ ନୃସିଂହ ଅବତାରଟି। ଯେତେ ଅବତାର ଅଛି ମହାପ୍ରଭୁଙ୍କର, ଜୟଦେବକୃତ 10 ଅବତାର, ଭାଗବତଙ୍କ 24 ଅବତାର ଏବଂ ଅଂଶା ଅଂଶ ପୁଂସା ଅବତାରକୁ ନେଇ ମହାପ୍ରଭୁଙ୍କର 32 ଅବତାର। ଇଏ ଯେତେ ଅବତାରବାଦର କଥା ଆସେ, ଏଥିରେ ସବୁଠାରୁ ଭୟଙ୍କର ରୂପ ହେଉଛି ନୃସିଂହ ଭଗବାନଙ୍କର। ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସୋମବାରରେ ଜ୍ୟେଷ୍ଠ ମାସରେ ଟିକେ କୋହଲିଆ କୋହଲିଆ ପାଗରେ ଆପଣମାନେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ପୂଜକ ମହୋଦୟଙ୍କୁ ଆପଣ ଦେଖୁଥିଲେ, ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ପତିତ ପାବନ ମହାପ୍ରଭୁଙ୍କ। ପ୍ରଭୁ, ଆଜି ମୁଁ ଆଗ ଆଇଛି, ଆଜି ପିନ୍ଧିନ, ଦେଖିଲ ଏଠି ଏମିତି ବସି ଯାଉଛ ତମେ ତଡ଼ପ ଉତ୍ତରି ପିନ୍ଧିକି। ହଁ, ଆଜି ଧରା ପଡ଼ିଲେ ଆଉ କାଲି ଆସିଲା ବେଳକୁ ପିନ୍ଧି ପକଉଥିଲେ। ଦେଖିଲ ମୁଁ କେତେ ଫାଷ୍ଟ ଅଛି, ତୁ ଲେଟ୍ ଅଛୁ। ଆଜି ମୁଁ ଫାଷ୍ଟ ଅଛି, ପ୍ରଭୁ ଲେଟ୍ ଅଛନ୍ତି। କ'ଣ ଆଜ୍ଞା ଭୁଲ କହିଲି କି? ଆପଣ କେହି ଶୁଣିବେନି, କହିବେନି, ଆଉ ସମସ୍ତେ ଠାକୁରଙ୍କ ପଟିଆ ହେଇଯିବେ। ଆଉ କାହିଁକିନା ଠାକୁରଙ୍କୁ ଡାକିଲେ ଠାକୁର ଦେବେ ଆମକୁ। ଆମେ କ'ଣ କରିବା ପ୍ରଭୁ, ଆମେ ପରା ସେଇ ପ୍ରଭୁଙ୍କ ମୁଣ୍ଡିଆ ମାରିକି ସବୁ କିଛି। ହେ ମହାପ୍ରଭୁ, ତମେ ହିଁ ସବୁ ଆଉ ସବୁ ହିଁ ପ୍ରଭୁ। ବାସ୍ତବରେ ହରି କଥା, ଯେଉଁମାନେ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରନ୍ତି, ଯଦି ମହାପ୍ରଭୁଙ୍କୁ କେହି କଟୁକ୍ତି କରେ, ମହାପ୍ରଭୁଙ୍କୁ କେହି ତାଙ୍କ ଦୋଷାରୋପ କରେ, ଯିଏ ମହାପ୍ରଭୁଙ୍କୁ ଯଦି କେହି ଦୋଷାରୋପ କରନ୍ତି ତାହେଲେ ବା କେହି ଗାଳି ଦିଅନ୍ତି, ବିଭିନ୍ନ ପ୍ରକାର କଥା ଆସିଛି, ସେଠି ଯଦି ଆମେ ତାକୁ ବିରୋଧ କରିପାରିବାର ଶକ୍ତି ଅଛି ବିରୋଧ କରିବା, ତା ନହେଲେ କାନ ବନ୍ଦ କରିଦେଇ ଘରକୁ ଯିବା। କିନ୍ତୁ ଭକ୍ତ ଭଗବାନଙ୍କର ଯେଉଁ ବ୍ୟଙ୍ଗାତ୍ମକ କଥା, ଭାବାତ୍ମକ କଥା, ଭାବପୂର୍ଣ୍ଣ କଥା, ଏଥିରେ ଆନନ୍ଦ ବଢ଼ିଥାଏ। ଦର୍ଶନ କରିସାରି କାଖରେ ଯାଇକି ୟାର କିଛି ଆଉ ଅସୁବିଧା ନାହିଁ, ଭିଡ଼ କ'ଣ କିଛି କ'ଣ ତାର ଆଉ ଚିନ୍ତା ନାହିଁ। ସେ ପିଲାଟିର କେଡ଼େ ସୁନ୍ଦର ଭାବରେ ଆଜି ସୋମବାର। ତେବେ ଗୋଟେ କଥା ଆସିଛି, ମହାପ୍ରଭୁ ବେଶ ଶୃଙ୍ଗାର ହେବେ, ମହାପ୍ରଭୁ ପତିତ ପାବନ। ଆଉ କିଛି ସମୟ ପରେ ସେ ଜାଣିଛନ୍ତି ଠିକ୍, ହେଲେ ତୁ ଆସିଲେ ଗୁଡ଼ିଏ କହିବୁ, ହଉ କହ, ତୋର କହିବା କଥା ତୁ କହିବୁ, ମୋତେ କିଏ କ'ଣ ନ କହୁଛି ଯେ ଆଉ ତୁ ଗୋଟେ ଅଧିକ କହି ପକଉଛୁ କ'ଣ, ତୁ କ'ଣଟା କହୁଛୁ ଯେ? ଆରେ ତୋଠୁ କେତେ କହିଲା ବାଲାଙ୍କ କଥା ମୁଁ ଶୁଣି ଶୁଣିକି ମୋର କାନ ନାହିଁ, ମୋ କାନ ଗଲାଣି, ସମସ୍ତେ ମୋ କାନ ଖାଇସାରିଲେଣି, ମୋ କାନ ଆଉ ନାହିଁ। ଆଉ ସତ କଥା, ଆଉ କ'ଣ କାନ ଆଉ କାହିଁ ନାହିଁ କି? ଆଉ ଆଖି ବଡ଼ ବଡ଼ ହେଇଗଲାଣି, ସମସ୍ତଙ୍କୁ ଚାହିଁ ଚାହିଁକି ଯିଏ ଯାହା କହିଲେ ସମସ୍ତଙ୍କୁ ଚାହିଁଲି, ଆଉ ଆଖି ଦୁଇଟା ବଡ଼ ବଡ଼ ହେଇଗଲା। ଆଉ ତୁ କ'ଣଟା କହିବୁ? ହଉ ପ୍ରଭୁ, ତମ ଚରଣ କମଳରେ ଶତକୋଟି ମୁଣ୍ଡିଆ, ଶୁଭ ସୋମବାର। ତେବେ ଗୋଟେ କଥା ଆସିଛି, ଠିକ୍ ଅଛି, ଏସବୁ ଠିକ୍, ହେଲେ ଆମ ଜଗା କାଳିଆ, ଏ କାଳିଆ କଳାବଦନ, କାଳିଆ ଧନ, କଳା ଚନ୍ଦନ, ଏକୁ ବିଭିନ୍ନ ପ୍ରକାର କଥା କୁହନ୍ତି, କଳା ମାଣିକ, କଳା ହାତୀ, ହଁ, କଳା ସିଂହ, ଇଏ ବିଭିନ୍ନ ପ୍ରକାର କଳା ଶବ୍ଦରେ ଆମର ଭକ୍ତମାନେ ଉଚ୍ଚାରଣ କରନ୍ତି। କିନ୍ତୁ ବିଶେଷ କରି ସମସ୍ତେ ଅତି ଗେଲ ବସରରେ ପିଲାଙ୍କ ନାଁ ମଧ୍ୟ ଦେଇ ଦେଇଥାନ୍ତି କ'ଣ ନା କାଳିଆ। ଇଏ କାଳିଆ କ'ଣ ଲଗାଏ କହିଲେ? ରୂପଟି କାଳିଆ ହେଲେ ଲଗେଇବ କର୍ପୂର ଧଳା, ଚନ୍ଦନ ଧଳା। ଆରେ କାଳିଆ ଲୋକଟା ଶୀତ କ'ଣ ଏତେ କରୁଛି, ଏତେ ଗରମ ଲାଗୁଛି ନା? ଶୀତ ତାପର ନିୟନ୍ତ୍ରଣ ପାଇଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା।
ଭକ୍ତମାନଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସିଂହ ଦ୍ୱାର ଆପଣ ଦେଖୁଛନ୍ତି। ଆଜି ଆଉ କେହି ଡେଉନାହାନ୍ତି, ଆଜି ସମସ୍ତେ ଖୁସି ମନରେ ଯାଉଛନ୍ତି। ସାଇକେଲ ଗୁଡ଼ିକ ଏପଟ ରାସ୍ତାରେ ଯାଉଛି, ଯୋଡ଼ିଏ ସାଇକେଲ, ମୋଟର ସାଇକେଲଟି ଗଲା, ମୋଟର ସାଇକେଲ ସ୍କୁଟିଟା ଗଲା, ମୋଟର ସାଇକେଲ କହିବା ବଢ଼ିଆ। ଆଉ ଯିଏ ଦେଖୁଥିବେ, ନାଇଁ ଆଜ୍ଞା, ଏମିତି ହୁଏ ବେଳେବେଳେ। ତେବେ କେତେ ଗୁଡ଼ିଏ ଛତା ଦେଖୁଛନ୍ତି ହଳଦିଆ, ଆଉ ସେଠି ଯାହା ପୋଲିସ ବାହିନୀ କିଛି ଅଛନ୍ତି। ଆଉ ସମସ୍ତେ ଟିକେ ହଠାତ୍ ହାବୁଡ଼ି ଯାଆନ୍ତି, ଆଜ୍ଞା ଆମକୁ ଏଇ ବାଟେ ଛାଡ଼ି ଦେଉନାହାନ୍ତି। କେବଳ ବରିଷ୍ଠ ନାଗରିକମାନେ ସେଇ ବାଟେ ଯାଇପାରିବେ, କହିଦେଲେ ସେ ବରିଷ୍ଠ ନାଗରିକଙ୍କୁ ଛାଡ଼ିଦେବେ। ଅରୁଣ ସ୍ତମ୍ଭ। ତେବେ ଏଇ ଯେଉଁ କାଳିଆ କଳା ବଦନ, କେତେ ସୁନ୍ଦର ବୃକ୍ଷ, ବର୍ଷା ପଡ଼ିକି ପୁରା ଗଛମାନେ ଗାଧେଇ ପଡ଼ିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଁ ଭାରି ସୁନ୍ଦର ଦେଖାଯାଉଛନ୍ତି ଗାଧେଇ ସାରିବା ପରେ। ଇଏ ବର୍ଷା ହେଇନି ଯେ ବୃକ୍ଷମାନଙ୍କୁ ସବୁ ଗାଧେଇ ଦେଇଛି, ଏମାନେ ସବୁ ନବପଲ୍ଲବିତ ହେଲା ଭଳି ଦେଖାଯାଉଛନ୍ତି। ମହାପ୍ରଭୁ ବଡ଼ ଦେଉଳ, ବଡ଼ ଦେଉଳ ବି ଗାଧେଇ ପଡ଼ିଛି। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋହରି ଘର। ଦେଉଳ ଭିତରେ ଘର, ପାରା ଉଡ଼ିଯିବାର ଦୃଶ୍ୟ। ଦେଉଳ ଭିତରେ ପାରାମାନେ ସବୁ ଦେଉଳ ପାରା ରୁହନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ଧନ, କଳା ସାଆନ୍ତେ, କେହି କେହି କହନ୍ତି କଳା ସାଆନ୍ତେ। ଇଏ କାଳିଆ ଧନ କ'ଣ କରନ୍ତି? କର୍ପୂର ଚନ୍ଦନ ଲଗାନ୍ତି, କିନ୍ତୁ ତାଙ୍କର ଆତ୍ମା ହେଉଛନ୍ତି ଶଙ୍କର। ଆଜି ସୋମବାର, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ସୋମବାର। ମୋ ପଡ଼ିଶା ଘର ଭାଇ ଯାଉଛି ଶିବ ମନ୍ଦିର, ମାନେ ଏହା ଆପଣ ଶୁଣିଥିବେ, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। କାହିଁକି ଶିବ ମନ୍ଦିର ଯାଆନ୍ତି? ଶିବ ମନ୍ଦିରରୁ କ'ଣ ଜାଣନ୍ତି? କଞ୍ଚା କ୍ଷୀର ସାଙ୍ଗରେ ନିଅନ୍ତି, ବେଲପତ୍ର ସାଙ୍ଗରେ ନିଅନ୍ତି। କଞ୍ଚା କ୍ଷୀର, ବେଲପତ୍ର, କଦଳୀ, ନଡ଼ିଆ, ନବାତ। ଆଜି ସୋମବାର ମନ୍ଦିର ସବୁ ଭିଡ଼। ସତ କଥା କହିଲେ ଶଙ୍କର ଭଗବାନଙ୍କୁ ଯେତେବେଳେ ଆମେ ଦର୍ଶନ କରିବାକୁ ଯାଏ, ତାଙ୍କୁ ବର ମାଗେ, ଆଶୁତୋଷ ତପେ ବର ନହେଲେ କୋପେ ବର। ସେ ବର କିଏ ଦିଅନ୍ତି? ଶଙ୍କର ଭଗବାନ ଦିଅନ୍ତି? ଆଉ ସିଏ ପୁରା ଭୋଳା ଲୋକ, ଧ୍ୟାନରେ ବସି ପଡ଼ିଥିବେ, ଆଉ ସିଏ କ'ଣ ଦେବେ? ଆଉ ତାଙ୍କ ପାଖେ ଅଛି କ'ଣ? ତାଙ୍କ ପାଖେ ଅଛି, ଆଗକୁ ଶୀତଳ ଷଷ୍ଠୀ। ତାଙ୍କୁ ଯେତେବେଳେ ସମସ୍ତେ କହିଲେ, ଆଜ୍ଞା ଆପଣଙ୍କର ବାହାଘର ତ ଠିକ୍ ହେଇଗଲା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ, ଶୀତଳ ଷଷ୍ଠୀ ହେଲେ ଆପଣ ଯେତେବେଳେ ବର ବେଶରେ ଯିବେ, ରଜା ହେଇକି ଯିବେ, ଆଉ ଆପଣଙ୍କ ପାଇଁ କ'ଣ ଭଗବାନଙ୍କଠୁ ମୁକୁଟ ନେଇ ଆସିବା, ଭଗବାନଙ୍କ ପାଖରେ କର୍ପୂର ଚନ୍ଦନ ବହୁତ କିଛି ବିଷ୍ଣୁ ଭଗବାନଙ୍କ ପାଖରେ ନେଇ ଆସିବା। କହିଲେ, ନାଇଁ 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 ନାଇଁ, ସେସବୁ ନୁହଁ, ସେସବୁ ନୁହଁ, ସେଗୁଡ଼ିକ ମୋର ଦରକାର ନାହିଁ, ସେସବୁ କ'ଣ ହବ? ଆଉ ସିଏ ଆମ ପ୍ରଭୁଙ୍କର, ଆଉ ପ୍ରଭୁଙ୍କୁ ମାଗିବା, ମୁକୁଟ କ'ଣ ମାଗିବା? ପ୍ରଭୁଙ୍କୁ ଯଦି ମାଗିବା, ମୁକୁଟ କ'ଣ ମାଗିବା? ନା ଆଉ ତାହେଲେ ନା ରେ ରୁହ ନା, ଆପଣ ପେଣ୍ଟିଂ ଡ୍ରେସିଂ ପେଣ୍ଟିଂ ହେବେ ନା, ମୋ ପାଖେ ଅଛି ନା, ବଢ଼ିଆ ଜିନିଷ ମୋ ପାଖେ ଅଛି। ନା କ'ଣ ଆପଣଙ୍କ ପାଖେ ଅଛି? ଆରେ ତମେ ବ୍ୟସ୍ତ କାହିଁ ହେଉଛ, ମୁଁ ଠିକ୍ ସମୟରେ ଯେତେବେଳେ ମୋତେ ମେକଅପ୍ କରିବ ମୁଁ ସେତିକି ବେଳେ ଦେବି। ଆଉ ଟିକେ କୁହନ୍ତୁ ଆଗେ। ନା ଏ ସେଇ ଜାଗାରେ ଥୁଆ ହେଇଛି। ଦେଖିଲା ବେଳକୁ ଗୋଟେ ଜାଗାରେ ସବୁ ରହି କରେ, ଦେଖିଲା ବେଳକୁ ସେ ଜାଗାଟି ମଶାଣି। ହେ ମଶାଣିରେ କ'ଣ ଥୁଆ ହେଇଛି? ଯିଏ ତ ଆସିଲେ ଜଳିଗଲେ ନା। ସେଇ ଯୋଉ ଜାଗାରେ ସବୁ ରହିଲା ସେଇ ପୁରା ଆମ ପାଉଡର, ସବୁଠୁ ଦାମୀ ପାଉଡର କ'ଣ? ଭସ୍ମ। ନା ଆରେ ବିଭିନ୍ନ ପ୍ରକାର ରସାୟନ ଯୁକ୍ତ, ତାକୁ କାହିଁ ଲଗେଇବା? ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, କୌଣସି ପ୍ରକାର ରସାୟନ ଦ୍ରବ୍ୟ ମିଶିନି। ଆଉ ଇଏ ପୁଣି କ'ଣ ନା ରାମ ନାମ ଉଚ୍ଚାରଣର ନିର୍ଯାସ ଇଏ, ମୁଁ ଏହାକୁ ଲଗେଇବି। ତେବେ ଦର୍ଶକ ବନ୍ଧୁ, କାହିଁକି କୈଳାସପତିଙ୍କୁ ଭସ୍ମ ଲଗାଯାଏ? କାଳିଆର କର୍ପୂର ଚନ୍ଦନ, କୈଳାସପତିଙ୍କ ଭସ୍ମ। କାରଣ କ'ଣ? ୟା ଭିତରେ କ'ଣ ସେ ଭସ୍ମରୁ ଏମିତି ପାଇଲେ? ସେ ତ ଜଳିଗଲା, ପାଉଁଶ ହେଇଗଲା, ଇଏ ତ ଘରକୁ ଆସିଲେ ଲୋକମାନେ ଯିଏ ଯାଇଥିଲେ। କିନ୍ତୁ କାହିଁକି ଲଗାନ୍ତି? ନିଶ୍ଚିତ ଭାବରେ ଆଜି ସୋମବାରରେ ଗୋଟେ ସୁନ୍ଦର କଥା ଆମେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ସୋମବାର 27/5/2024, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଆଜିର ତିଥି। ସୂର୍ଯ୍ୟୋଦୟ 5ଟା ବାଜି 11 ମିନିଟ୍ 16 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 15 ମିନିଟ୍ 54 ସେକେଣ୍ଡ। ସୂର୍ଯ୍ୟାସ୍ତ 6ଟା ବାଜି 15 ମିନିଟ୍ 54 ସେକେଣ୍ଡ, ମନେ ରହିଲା? ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତି ବିଶେଷଙ୍କର 10ଟା ବାଜି 52 ମିନିଟ୍ ପରେ, ଦିନ 10ଟା ବାଜି 52 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି କ'ଣ ଖାଇବାନି ଟିକେ କହିଲେ? ଆଜି ମୂଳା ଭକ୍ଷଣ ନିଷେଧ। ମାର୍କେଟରେ ମୂଳା ଖୋଜିବାକୁ ପଡ଼ୁଛି, କେଉଁଠି କାଁ ଭାଁ ଜଣେ ଦୁଇ ଜଣ କି ରଖୁଛନ୍ତି, ସେତେବେଳ ଭଳିଆ ମୂଳା ଯେମିତି ହାଉ ଯାଉ ମିଳୁଥିଲା ସେସବୁ ନାହିଁ, ଭଲ। କିନ୍ତୁ ଆଉ ଗୋଟିଏ କଥା, ଦିନ 4ଟା ବାଜି 56 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଆଜି ବେଲପଣା ପିଇବେନି, ମାନେ ଉପରବେଳା, ସକାଳୁ ପିଇପାରିବେ, ଉପରବେଳା ବେଲପଣା ପିଇବେନି। ଆରେ ସକାଳୁ ତ ଗାଧେଇ ନଥିବେ, ଆଉ ବେଲପଣା କ'ଣ ପିଇବେ? ଗାଧୁଆ ପାଧୁଆ କରି ବ୍ୟବହାର କରିବା ଦରକାର। ତେବେ ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲ ଭକ୍ଷଣ ନିଷେଧ 4ଟା 56 ମିନିଟ୍ ପରେ 4ଟା 56 ମିନିଟ୍ ପର୍ଯ୍ୟନ୍ତ, ଅର୍ଥ ମଧ୍ୟାହ୍ନ ଭୋଜନରେ ଆପଣମାନେ କେବେ ମୂଳା ବ୍ୟବହାର କରନ୍ତୁ ନାହିଁ। ତେବେ ଆସନ୍ତୁ ଏଥର ଆମେ ଜାଣିବା 12ଟି ଯାକ ରାଶିଙ୍କର ରାଶିଫଳ। ଆଉ ନାଇଁ, ରାଶିଫଳ ଜାଣିବା ପୂର୍ବରୁ ଟିକେ ଶୁଭ ବେଳା ଟିକେ ଜାଣିଦେବା। ଘରୁ କିଏ କୁଆଡ଼େ ବାହାରିକି ଯିବା ପାଇଁ ଶୁଭ କାର୍ଯ୍ୟରେ ଲାଗିଥିବେ, ତେଣୁ ଟିକେ ଜାଣିଦେବା। ଆଜିର ଶୁଭ ବେଳା ଦିନ 8ଟା ବାଜି 23 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ମଧ୍ୟରେ। ତାପରେ ଯାଇକି ଶୁଭ ବେଳା ଆପଣମାନେ ପାଇବେ ରାତ୍ରି 9ଟା 30ରୁ 12ଟା ବାଜି 42 ମିନିଟ୍ ମଧ୍ୟରେ ଏବଂ ପୁଣି ପାଇବେ ରାତି 2ଟା ବାଜି 18 ମିନିଟ୍ ଠାରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ଅଛନ୍ତି ରାତ୍ରି 4ଟା ବାଜି 42 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆପଣମାନେ ଅପେକ୍ଷା କରିଛନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯାହା ହଉ, ବଢ଼ିଆ ଜିନିଷଟି। ଆଜି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଭଲ କଥା, ଭଲ ଭଲ ଭଲ। ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଧର୍ମ, ଆଜି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ହୁଏତ ଆପଣଙ୍କୁ କେହି ନୀତିଭ୍ରଷ୍ଟ ହେବାକୁ ଇଚ୍ଛା କରିପାରନ୍ତି କିମ୍ବା ଆପଣ ନୀତିଭ୍ରଷ୍ଟ ହୋଇପାରନ୍ତି, ସାବଧାନ। ନୀତିଭ୍ରଷ୍ଟ କ'ଣ? ମୁଁ ଆମିଷ ଖାଏନି, ମୁଁ ମଦ୍ୟପାନ କରେନି, କିନ୍ତୁ କେହି ଆସି କହିବା ନେ ଟିକେ ନାକୁ ପିଇଦେଲେ କ'ଣ ଅସୁବିଧା ହେଇଯାଉଛି? ନା ଆଜି ସୋମବାରଟା, ସୋମବାର ଅଫିସରେ ସେସବୁ ଚଳିବ। ନାଇଁ ନାଇଁ ନାଇଁ, ନାଇଁ ଚାଲ ଆଜି ସମସ୍ତେ ଖାଇବେ, ଗୋଟେ ଚିକେନ୍ ମଟନ୍ ବନେଇଛନ୍ତି, ତୁ ଗୋଟେ ସାଧା ଖାଇବୁ, ଏଇଭଳି କିଛି କରିପାରନ୍ତି। କିମ୍ବା କୌଣସି କାର୍ଯ୍ୟ ଆପଣଙ୍କର ଇଚ୍ଛା ନଥିବ, ହୁଏତ ଆପଣଙ୍କୁ କେହି ବାଧ୍ୟ କରିବା ପାଇଁ ମନ ବଳେଇ ପାରନ୍ତି, ବାଧ୍ୟ ବି କରିପାରନ୍ତି, ତେଣୁ ତାକୁ ସାବଧାନ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। କର୍କଟ ରାଶି, ସହଜେ କର୍କଟ ରାଶି ଟିକିଏ କ'ଣ ହେଲେ ଦୁଇଟା ଯାକ ଆଙ୍ଗୁଠି ମାନେ ଦଶରଥ ବୋଲି କୁହନ୍ତି କର୍କଟକୁ, କର୍କଟ ରାଶି, ତେଣୁ ସାଙ୍ଗେ ସାଙ୍ଗେ ସିଧାସଳଖ ତାଙ୍କର ପାରା ଚଢ଼ିଯାଏ। ଆଜି କ୍ରୋଧ ବୃଦ୍ଧିର ସମ୍ଭାବନା ଅଛି, ଟିକେ ସାବଧାନ ରହିବା ଦରକାର। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। କନ୍ୟା ରାଶି ଆଜି ପରାଜୟତା ସ୍ୱୀକାର କରିବେ। ତୁଳା ରାଶି ଅସହାୟତା ଅନୁଭବ କରିବେ ବା ବୋଧ କରିବେ। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଘୃଣା ଭାବ ଜାତ ହେବ। ଯିଏ ଯାହା କହିବ ହଁ ଯାହାକୁ ମୁଁ କିଛି ଶୁଣିବିନି, ଘୃଣା ଭାବ ଜାତ ହେବ। ଧନୁରାଶି ଆଜି ସ୍ୱାଧୀନ କାର୍ଯ୍ୟ କରିବା ପାଇଁ ପସନ୍ଦ କରିବେ, ନିଜ ଇଚ୍ଛା ମତ। ଏମିତି ବି ସତରେ କଥା ଆସେ, ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା। ମକର ରାଶି ଆଜି କାର୍ଯ୍ୟରେ ବାଧା ଉପୁଜିପାରେ, ସାବଧାନ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର, ଆଉ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରମ ସାର୍ଥକ ହେବ, କରିଥିବା କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ଧୂଆଁଳିଆ ଧୂଆଁଳିଆ ଦୃଶ୍ୟ। ବର୍ଷା ହେଇଛି ରାତିରେ, ମଝିରେ ମଝିରେ ଟିକେ ଟିକେ ବର୍ଷା, ଲଘୁଚାପ ବର୍ଷା, ମୋ ବର୍ଷା କ'ଣ, କିନ୍ତୁ ତଥାପି କିଛିଟା ଥଣ୍ଡା ଆସିଗଲା, ଆଶ୍ୱସ୍ତି ଆସିଗଲା। ତେବେ ଶଙ୍କର ମହାଦେବଙ୍କ ଆଜି ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଉପାସନାର ବାର, ଆଉ ତାଙ୍କୁ ପୂଜା କଲେ, ଆମର କଥାଟି ସେଇଠୁ ଯାଇକରି କୁଆଡ଼େ ପହଞ୍ଚିଥିଲା, କିନ୍ତୁ ତାଙ୍କୁ ପୂଜା କଲେ ସତରେ ମା ପାର୍ବତୀ ବର ଦିଅନ୍ତି। କେମିତି ଦିଅନ୍ତି? ସେ ବା ଚେଣ୍ଟେଇବେ, କହିବେ ପିଲାଟି କେତେବେଳୁ ଡାକିଲେଣି, ତା କଥା ଟିକେ ଶୁଣୁନ, ତମେ ତ ଖାଲି ଧ୍ୟାନରେ ବସିଲେ କ'ଣ ହବ, ତା କଥା କିଏ ବୁଝିବ? ଯେତେବେଳେ ଧ୍ୟାନରୁ ଉଠିବେ ମା କହିବେ ସେ ପିଲାଟି ଡାକୁଥିଲା, ଆଗ ତା କଥା ବୁଝ, ନହେଲେ ନାହିଁ ଖାଇବାକୁ ନାହିଁ। ଶଙ୍କର ଭଗବାନ କହିବେ କ'ଣ ସେ ଡାକୁଥିଲା, ଭାବିଦେବେ, ଦେଖିଦେବେ, ହଁ ଡାକିଛି। ହେଲେ ମୋ ପାଇଁ ନାଇଁ ନାଇଁ, ତମେ ତାକୁ ତଥାସ୍ତୁ କହିଦିଅ, ଆଉ କିଛି ଦରକାର ନାହିଁ। କାରଣ ସିଏ ତଥାସ୍ତୁ କହିଦେଲେ ଜଗନ୍ନାଥ ତାଙ୍କ କାମକୁ ପୂରଣ କରିବେ। ଆଉ ଜଗନ୍ନାଥ ଅପେକ୍ଷା କରିଥାନ୍ତି କେତେବେଳେ ଶଙ୍କର ଭଗବାନ ତଥାସ୍ତୁ କୁହନ୍ତି, କେତେବେଳେ କହିବେ। ଜଗନ୍ନାଥଙ୍କୁ ଡାକିଲେ ଡେରି ହବ, ଡେରିରେ ଶୁଣିବେ। ଶଙ୍କର ଭଗବାନ ଆଶୁତୋଷ ଯେହେତୁ ସେ ଶୀଘ୍ର ଶୁଣିବେ, ଅଳ୍ପକେ ସନ୍ତୋଷ ହେଇଯିବେ, ଦେ ବାପା ଯା ଖୁସି। ତେଣୁ ଆସନ୍ତୁ ତାଙ୍କଠାରୁ ଟିକେ ଆଜି ସୋମବାରରେ ଆଶୀର୍ବାଦ ପ୍ରାପ୍ତି ହେବା।
ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ ଚନ୍ଦନ ଯାତ୍ରା ଆପଣ ଉପଲବ୍ଧି କରୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦେଖୁଛନ୍ତି। ସେଥିରେ ମଧ୍ୟ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ଯାଉଛନ୍ତି, କିନ୍ତୁ ସାଜସଜାରେ ଯାଉଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର କାରଣ, ଯିଏ ଯେଉଁ ସଙ୍ଗତିରେ ଚଳିବ ତାକୁ ସେ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ନିଜେ ବାହା ହେବାକୁ ଏକୁଟିଆ ଗଲେ ଦେଖିଲା ବେଳକୁ ଗୁଡ଼ିଏ ନାଗ ସାପ, ସେଥିରେ ପୁଣି ଭସ୍ମ, ବାଘ ଛାଲ, ଇଏ ସବୁ ହେଉଛି ଶଙ୍କର ଭଗବାନଙ୍କର ବସ୍ତ୍ର। ତେବେ ଆସନ୍ତୁ ଆଗ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା, ତାପରେ ଯିବା ଆମେ କଥାବସ୍ତୁକୁ। କିନ୍ତୁ ଏପଟେ ଦେଖୁଛେ ଆମେ ବିଶାଳ ମେଘନାଦ ପ୍ରାଚୀର, ମେଘର ଗର୍ଜନ ଭିତରକୁ ପ୍ରବେଶ କରିପାରେ ନାହିଁ, ତାର ନାମ ମେଘନାଦ। ମେଘର ନାଦକୁ ସେ ଏଇଠାରେ ହିଁ ଆବଦ୍ଧ କରିଦେଇଥାଏ ମେଘନାଦ। ଆଉ ଗୋଟିଏ କଥାରେ, ବାହାରେ ଯେତେ ମେଘ ଭଳିଆ ଯାହା ଗର୍ଜନ ହେଲେ ମଧ୍ୟ ଭିତରକୁ କିଛି ଜଣା ପଡ଼ିବନି, ତାର ନାମ ମେଘନାଦ। କୈବଲ୍ୟ ବୈକୁଣ୍ଠ, କୋଇଲି ବୈକୁଣ୍ଠ, ମହାପ୍ରଭୁ ଏମିତି ଜଣେ ଠାକୁର। କେତେ ସୁନ୍ଦର ଗଛଟିଏ ଦେଖୁଛନ୍ତି, ଗଛ ପାଖରେ କିଏ ଏ କର୍ମଚାରୀ ଆମର, ଏ କର୍ମଚାରୀ କିଛି କର୍ମ ରଖିଛନ୍ତି, ପାଣି ଟାଙ୍କି। ଆଉ ଶଙ୍କର ଭଗବାନଙ୍କ ମଥାରେ ଜଳ ଟିକେ ଢାଳିଦେଲେ ମହାପ୍ରଭୁ। କେତେ ସୁନ୍ଦର ପୁଷ୍ପ, ଫୁଲ, ସୁମନ, କେତେ ସୁନ୍ଦର ଲାଗୁଛି ଏ ପୁଷ୍ପ। ଗଛରେ ଫୁଲ ଥିଲେ ଗଛ ସୌନ୍ଦର୍ଯ୍ୟତା ବଢ଼ିଥାଏ। ଆଉ ସେଇ ପୁଷ୍ପକୁ ମହାପ୍ରଭୁଙ୍କୁ ଲାଗି ହୁଏ, ଆଉ ମହାପ୍ରଭୁ ତାକୁ ଅତି ଆଦରର ସହିତ ଗ୍ରହଣ କରିବା ଦ୍ୱାରା ସେ ବୃକ୍ଷ ଧନ୍ୟ ହୁଏ, ଧରିତ୍ରୀ ଧନ୍ୟ ହୁଏ, ପ୍ରକୃତି ଧନ୍ୟ ହୁଏ ଏବଂ ପରିବେଶ ମଧ୍ୟ ଧନ୍ୟ ହୁଏ। ଏବଂ ସେ ପୁଷ୍ପର ମହକ ଚାରିଆଡ଼କୁ ଯେଉଁ ଆସିଥାଏ ତାହା ଆହୁରି ରୁଦ୍ଧିମନ୍ତ କରିଥାଏ। ମୌଲୋ ଚନ୍ଦ୍ର କଲାମ ଗଲେ ଚ ଜରଲମ ଗଲେ ଚ ଗରଲମ ଶୀର୍ଷେ ଚ ଗଙ୍ଗା ଜଲମ ବ୍ୟାଲಂ ବକ୍ଷସି ଚନଲಂ ଚ ନୟନେ ଶୂଲಂ କପାଲଂ କରେ ବାମାଙ୍ଗେ ଦଧତଂ ନମାମି ସତତಂ ଶୈଲେନ୍ଦ୍ର ପୁତ୍ରୀಂ ଶିବା। ଭସ୍ମ ଭକ୍ତ କ୍ଲେଶହରಂ ପରಂ ସ୍ମରହରಂ କର୍ପୂର ଗୌରಂ ହରಂ। ଯାହାଙ୍କର ମସ୍ତକରେ ଚନ୍ଦ୍ରକଳା, ଗଳାରେ ଗରଳ, ମସ୍ତକରେ ଗଙ୍ଗାଜଳ, ବକ୍ଷରେ ସର୍ପ, ନୟନରେ ଅଗ୍ନି, ହାତରେ ଶୂଳ ଏବଂ ନରଖପୁରୀ ବିଦ୍ୟମାନ, ଯେ ନିଜର ବାମାଙ୍ଗରେ ହିମାଳୟ ପୁତ୍ରୀ ପାର୍ବତୀଙ୍କୁ ଧାରଣ କରିଛନ୍ତି, ସେଇ ଭକ୍ତର ଦୁଃଖ ହାରକ, ଶ୍ରେଷ୍ଠ କନ୍ଦର୍ପର ଧ୍ୱଂସକାରୀ, କର୍ପୂର ସଦୃଶ ଗୌରବର୍ଣ୍ଣର ହରଙ୍କୁ ଆମେ ସଦାବେଳେ ଆଜି ସୋମବାରରେ ସର୍ବପ୍ରଥମେ ଭକ୍ତି ପ୍ରଦାନ କରିବା, ପ୍ରଣାମ କରିବା ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଆମ ସମସ୍ତଙ୍କର ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, କଥାଟି ଆସିଛି ମହାପ୍ରଭୁଙ୍କର କୈଳାସପତି ଭସ୍ମ ଲଗାନ୍ତି, କାରଣ କୈଳାସବାସୀ ମହାପ୍ରଭୁ, ଏପଟେ କାଳିଆ ଠାକୁର ନୀଳାଦ୍ରିବାସୀ। ତେବେ କର୍ପୂର ଚନ୍ଦନ ଲଗେଇ ହୁଅନ୍ତି, କାରଣ କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ କରେ ବେଣୁ କଙ୍କଣମ୍। ଆପଣମାନେ ଏ ଶ୍ଲୋକ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ କର୍ପୂର ଚନ୍ଦନ ଚତୁ ସମ ଲଗେଇ ହୁଅନ୍ତି, କିନ୍ତୁ ମହାପ୍ରଭୁ ଶଙ୍କର ଭଗବାନ କ'ଣ ଲଗେଇ ହୁଅନ୍ତି? ତାଙ୍କର ଆଭୂଷଣ ପକ୍ଷୀ ଗୁଡ଼ିକ ପାରା ଏସବୁ ଉଡ଼ୁଛନ୍ତି କେତେ ଆନନ୍ଦ ମନରେ ଖାଦ୍ୟ ଅନ୍ୱେଷଣ, ଏବଂ ମହାପ୍ରଭୁ ସେମାନଙ୍କୁ ମଧ୍ୟ ସେମାନଙ୍କର ଦୁଃଖକୁ ବି ବୁଝୁଛନ୍ତି। ଚାରିଖାନି ଜୀବକୁ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ସେଥିପାଇଁ ମହାପ୍ରଭୁ ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି। ସେଥିପାଇଁ କ'ଣ କୁହାଯାଏ କହିଲେ ଭଲ କଥାଟି ଆସେ। ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ମୁଲକା ଦାସ କହତେ ସବକା ଦାତା ରାମ। ଯୋଡ଼ି ବେତ, ଏପଟେ ବେତ ଆପଣ ଦୁଇଟା ଦେଖୁଛନ୍ତି, ବେତ ଆଶୀର୍ବାଦ। ଏମିତି ଠାକୁର କୋଉଠି ନାହାନ୍ତି ଯାହାଙ୍କୁ ଦର୍ଶନ କରିବାକୁ ଗଲେ ବାଡ଼ିଆ ଖାଇବାକୁ ପଡ଼େ ଆଉ ପଇସା ଦେବାକୁ ପଡ଼େ, କିନ୍ତୁ ପଇସା ବାଧ୍ୟବାଧକତା ନାହିଁ, ଆପଣଙ୍କ ଖୁସିରେ। ଆଉ ମାଡ଼ ଖାଇଲେ କିଛି ଦକ୍ଷିଣା ଦେବା ନିହାତି ଆବଶ୍ୟକ। ଆମର ଯାବତୀୟ ପାପକୁ ସେ ଧୋଇ ଦେଉଛନ୍ତି। ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ଉତ୍ତର ଦ୍ୱାର ଜଣେ କେହି ଭାଇ ମୁଣ୍ଡେଇକିରି କ'ଣ ଯାଉଛନ୍ତି। ଭାଇ କ'ଣ ନଉଛ? ନାଇଁ, ଆମର ଅଛନ୍ତି ପୋଲିସ ବାହିନୀ, ଚେକିଂ କରିକି ସବୁ ପ୍ରକାର ସେ ଜାଣିଛନ୍ତି, ସେ ଛାଡ଼ୁଛନ୍ତି। କ'ଣ ଗୋଟେ ମୁଣ୍ଡେଇକି ଧରିକି ଯାଉଛନ୍ତି, ପେଟ୍ରା ଭଳିଆ ଦେଖାଯାଉଛି, ଯାହା ନିଅନ୍ତୁ। ଗଛଟି ଉତ୍ତର ଦ୍ୱାର ଏବଂ ଇଏ ଉତ୍ତର ଦ୍ୱାର, ସବୁ ପ୍ରଶ୍ନର ଉତ୍ତର ଏଇଠି ମିଳିଥାଏ। ଆଉ ଉତ୍ତର ଦ୍ୱାରରେ ଶଙ୍କର ଭଗବାନ ସବୁ ଉତ୍ତର ଦ୍ୱାର ଦେଇଛନ୍ତି। ଶ୍ମଶାନ କୋଇଲି ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠର ଦ୍ୱାର, ଶ୍ମଶାନର ଦ୍ୱାର, ଚେମେଣି ଦ୍ୱାର ଏବଂ ଉତ୍ତରାର୍ଦ୍ଧର ଜୀବନର ଉତ୍ତରାର୍ଦ୍ଧ ଏଇଠି ଆମକୁ ଜଣା ପଡ଼ିଯାଏ। ତେଣୁ ଶଙ୍କର ଭଗବାନ ନିଜେ ମଧ୍ୟ ଶ୍ମଶାନରେ କୈବଲ୍ୟ ବୈକୁଣ୍ଠରେ ଶଙ୍କର ଭଗବାନ ବସିଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ତେଣୁ ଯେତେବେଳେ ଆସେ କଥା, ଭସ୍ମ ମହାପ୍ରଭୁଙ୍କୁ ଲଗାଯାଏ। ଏବେ ବି ମଧ୍ୟ ପ୍ରଥମ ସ୍ନାନ ମହାକାଳେଶ୍ୱରରେ ମହାପ୍ରଭୁ ଭସ୍ମ ସ୍ନାନ ହୁଅନ୍ତି। ଆପଣ ଦେଖିବେ ମହାକାଳେଶ୍ୱରଙ୍କୁ ଦର୍ଶନ ଯିବେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଉଜ୍ଜୟିନୀରେ ମହାକାଳେଶ୍ୱର ଅଛନ୍ତି, ତାଙ୍କ ଦର୍ଶନ ସବୁଠୁ ବଡ଼ ଦର୍ଶନ ଭସ୍ମ ଆଳତି ଦର୍ଶନ। ମହାପ୍ରଭୁଙ୍କୁ ଭସ୍ମ ଆଳତି ହୁଏ ସେ ଜାଗାରେ, ଭସ୍ମ ଆଳତି। ଆମେମାନେ ସବୁ ଏ ଯେଉଁ ଆଳତି କରୁଛେ ମହାପ୍ରଭୁଙ୍କର ମହାକାଳେଶ୍ୱର। ତେଣୁକରି ଶୁକ୍ଳ ଯଜୁର୍ବେଦରେ ମଧ୍ୟ ଭସ୍ମକୁ ଭସ୍ମ ଦବାର ମହାପ୍ରଭୁଙ୍କ ଏକ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ରହିଛି। ଓମ୍ ପ୍ରସଦ୍ୟ ଭସ୍ମନା ୟୋନିମପଶ୍ଚ ପୃଥିବୀମଗ୍ନେ ସହସ୍ରେଜ୍ୟ ମାତୃଭୀଷ୍ଟ୍ୱಂ ଜ୍ୟୋତିଷ୍ମାନ୍ ପୁନରାସଦଃ ସର୍ବପାପହରಂ ଭସ୍ମ ଦିବ୍ୟ ଜ୍ୟୋତି ସମପ୍ରଭಂ ସର୍ବକ୍ଷେମକରಂ ପୁଣ୍ୟಂ ଗୃହାଣ ପରମେଶ୍ୱର। ଶିବଙ୍କୁ ଭସ୍ମ ଅର୍ପଣ କଲାବେଳେ ସର୍ବ ପାପ ହରಂ ଭସ୍ମ, ଇଏ ଭସ୍ମ ସମସ୍ତ ପାପକୁ ହରଣ କରିଦେଇଥାଏ। ଜୀବର ଯାବତୀୟ ଯାହା ପାପ ତାପ ଥିବ, ଯେତେବେଳେ ଜଳି ପୋଡ଼ି ପାଉଁଶ ହେଇଯିବ, ଭସ୍ମ ଆସିଯିବ, ନିର୍ଯାସ ଆସିଯିବ, ଯାହାକୁ ବିଭୂତି କୁହାଯାଏ, ଆଉ କିଛି ପାପ ରହିବ କି? ତେଣୁ ସର୍ବ ପାପ ହରସି ଭସ୍ମ। ତେଣୁ ଆମମାନେ ଅନେକ ଆପଣମାନେ ମଧ୍ୟ ଜାଣିଛନ୍ତି, ମହାପ୍ରଭୁଙ୍କୁ କୁହାଯାଏ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ଭସ୍ମାଙ୍ଗରାଗାୟ ସ୍ନାନ ମଣ୍ଡପ, ସ୍ନାନ ଯାତ୍ରା ଆଉ ଅଳ୍ପ ଦିନ ରହିଲା। ମହାପ୍ରଭୁ ପାଖେଇ ପାଖେଇ ଆସୁଛି, ହେଲେ କ'ଣ ହବ, ପାଖେଇ ପାଖେଇ ଆସୁଛି ଯେ ଭିଡ଼ଟା ସେମିତି ବଢ଼ି ବଢ଼ି ଯାଉଛି। ଆଉ ଇଏ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୋଇଯାଇଛି। ଯେତେବେଳେ ଶୟନ କରିବେ ଅନ୍ତର୍ଯାତ୍ରା ଚାଲିବ, ବହିଯାତ୍ରା, ଦୁଇଟି ଯାକ ଲୀଳା, ସ୍ନାନ ଆଉ ଗୁଣ୍ଡିଚା, ଏ ଦୁଇଟି ଲୀଳା ମହାପ୍ରଭୁଙ୍କର କ'ଣ ନା ସ୍ୱୟଂ ଯାତ୍ରା। ବାହାର ଯାତ୍ରା ଭିତରେ ସ୍ୱୟଂ ଲୀଳା ହେଉଛି ମହାପ୍ରଭୁଙ୍କର ସ୍ନାନ ଆଉ ଗୁଣ୍ଡିଚା। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ମହାପ୍ରଭୁଙ୍କର ସ୍ୱୟଂ ଲୀଳା। କାହିଁକି ଏ ସ୍ୱୟଂ ଲୀଳା କରନ୍ତି, ସ୍ୱୟଂ ଆସନ୍ତି? ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ଚାଲି ଆସନ୍ତି। 21 21 ଦିନ 42 ଚନ୍ଦନ ଯାତ୍ରା କଲା ପରେ ଆପଣ ସ୍ନାନ ମଣ୍ଡପରେ ଭକ୍ତମାନଙ୍କୁ ଦେଖୁଛନ୍ତି, ସ୍ନାନ ପିଣ୍ଡିକେ ମୁଣ୍ଡିଆ ମାରୁଛନ୍ତି, ଭକ୍ତମାନେ ପ୍ରଣାମ ଜଣାଉଛନ୍ତି। ଏଇଠି ମହାପ୍ରଭୁ ବସିବେ, ଏଇଠି ହାତୀ ବେଶ ହେବେ, ଏଇଠି ପ୍ରସାଦ ଲାଗି ହବ, ଏଇଠି ମହାପ୍ରଭୁ ଥୋର ହସ୍ତରେ ଖାଇବେ, ଏଇଠି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ, ଗଜାନନ ବେଶରେ ଆମେ ଦର୍ଶନ କରିବା, ଏଇ ଯେଉଁ ଆନନ୍ଦ ମିଳିବ। ତେଣୁକରି ବଜାରର ନାମ ମଧ୍ୟ ମହାପ୍ରଭୁ କରିଦେଇଛନ୍ତି ଆନନ୍ଦ ବଜାର। ଭକ୍ତମାନେ ଆନନ୍ଦ ବଜାର ଦେଇକି ସମସ୍ତେ ଯାଆନ୍ତି, କାହିଁକି ନା ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ସୌନ୍ଦର୍ଯ୍ୟମୟ ଦର୍ଶନ। ତେବେ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ ଭସ୍ମାଙ୍ଗରାଗାୟ। ତେବେ ଗୋଟିଏ କଥା ଆସିଛି, ଶିବ ଶଙ୍କର ସଦାବେଳେ ଭସ୍ମ ଲେପନ ହୁଅନ୍ତି। ଏମିତିକି ଯେତେବେଳେ ବିବାହ ପାଇଁ ଗଲେ ସେତେବେଳେ ଦାମୀ ସୁଗନ୍ଧିତ ଦ୍ରବ୍ୟକୁ ପରିହାର କରି ଭସ୍ମ ବିଲେପିତ ଶରୀରରେ ଯାତ୍ରା ପାଇଁ ପ୍ରସ୍ତୁତି ହେଲେ। ତେଣୁ ଯେତେବେଳେ କୁହାଯାଏ, ଶିବଙ୍କ ଅନୁଚରମାନେ ପଚାରିଲେ, ପ୍ରଭୁ ଆପଣ ଭସ୍ମ ଲେପନ କାହିଁକି ହୁଅନ୍ତି, ଆମେ କିଛି ବୁଝିପାରୁନୁ, କ'ଣ ଅଛି ଏଥିରେ? ଏଥିରେ କିଛି ନାହିଁ ନା, ଯୋଉଥିରେ କିଛି ନାହିଁ ସେ ସବୁଠୁ ଦାମୀ। ଗୋଟେ କଥା ମୋତେ କୁହ, ଆମେମାନେ ପାଣି ବୋତଲଟେ କିଣିଲେ 10 ଟଙ୍କା ଦଉଛେ ବା 20 ଟଙ୍କା ଦଉଛେ ନା ନାଇଁ? ଆଉ ପାଣି ଆମକୁ ସୁବିଧାରେ ମଧ୍ୟ ଯାହାକୁ ମାଗିଲେ ସେ ପାଣି ମଧ୍ୟ ଦେଇଦବ, ଶସ୍ତା ନା ନାହିଁ? କିନ୍ତୁ ଏ ପାଣି ହେଉଛି ସବୁଠୁ ମହଙ୍ଗା, ଜଳ ସବୁଠୁ ମହଙ୍ଗା।
ରେଗିସ୍ତାନରେ ଆପଣ ଯିବେ, ଯଦି ଜଳ ନ ମିଳିଲା ସେଠି ପ୍ରାଣ ପଳେଇବ। ବା କୌଣସି ସ୍ଥାନରେ ଆପଣଙ୍କୁ ଜଳ ମିଳୁନି, ତାହେଲେ ଆମେ ସେଠି ଆମ ଜୀବନ ପଳେଇବ, ଜଳ ବିନା ଜୀବନ ନାଶ ହେଇଯିବ। ସବୁଠୁ ଶସ୍ତା ଯିଏ, ସବୁଠୁ ମହଙ୍ଗା ସିଏ। ସୁନାକୁ ଆମେ କହିବା ମହଙ୍ଗା, ସୁନା ବିନା ଆମେ ଜୀବନ ଧାରଣ କରିପାରିବା। ପେଟ୍ରୋଲ ମହଙ୍ଗା, ପେଟ୍ରୋଲ ନହେଲେ କିଛି ନାହିଁ, ଚାଲି ଚାଲି ଯାଇପାରିବା। କିନ୍ତୁ ଇଏ ଜଳ, ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଆମକୁ ଜଳ ପ୍ରଦାନ କରୁଛନ୍ତି। ପବନ, ପବନକୁ ଆମକୁ ପଇସା ଦେବାକୁ ପଡ଼ୁନି। ଆମେ ଏସି ଲଗେଇଲେ କେତେ ପଇସା ଦେଉଛେ ଚିନ୍ତା କରନ୍ତୁ। ବାହାରେ ମହାପ୍ରଭୁ ଏତେ ଶୁଦ୍ଧ ଅମ୍ଳଜାନ ଦେଉଛନ୍ତି। ଆଇସିୟୁରେ ରହିଲେ ଯାହାକୁ ଆମେ କେତେ ପଇସା ଦେଉଛେ, ତାକୁ ମହାପ୍ରଭୁ ମାଗଣା ଦେଉଛନ୍ତି। ଆପଣ ଚିନ୍ତା କଲେ ଆମେ ସେ ପବନ ସୃଷ୍ଟି କରିପାରିବା? ଆମେ ଲଗେଇଦେବା, ଘର ଭିତରେ ଏସି ଲଗେଇଦେବା, କରିଡର କିଛି ରାସ୍ତାରେ ଲଗେଇଦେବା, କିନ୍ତୁ ସମଗ୍ର ଜଗତକୁ ଆମେ ପବନ ପ୍ରବାହିତ କରିପାରିବା? କରିପାରିବାନି। ମହାପ୍ରଭୁ କରିଛନ୍ତି, ମହାପ୍ରଭୁ କରିଛନ୍ତି ବୋଲି ଆମକୁ ସବୁ ଶସ୍ତା ଲାଗୁଛି। ସେମିତି ଗୋଟିଏ କଥା ଚିନ୍ତା କରନ୍ତୁ, ଭସ୍ମ ପୋଡ଼ିଗଲା, ପାଉଁଶ ହେଇଗଲା, ସମୁଦ୍ରରେ ମିଶିଗଲା, କୁଆଡ଼େ ମାଟିରେ ମିଶିଗଲା, ତେଣୁ ସିଏ ଶସ୍ତା ଲାଗୁଛି। ତମେ କହୁଛ ଶିଷ୍ୟମାନଙ୍କୁ ବା ଅନୁଚରମାନଙ୍କୁ ଶଙ୍କର ଭଗବାନ କହୁଛନ୍ତି, ଆଚ୍ଛା ଗୋଟେ କଥା କର, ତମେ ଯେତେ ସବୁ କର୍ପୂର, ଚନ୍ଦନ, ପାଉଡର ଗଛ କାଟିଦେଲ, ନେଇ ଆସିଲ, ଯାହା ଯେମିତି କରିକି ଆଣିକି ଲଗେଇଦେଲ, ମିଳିଯିବ ନା ନାହିଁ? ନା ଗୋଟେ ଆମେ ଗୋଟେ ଭସ୍ମ ଲଗେଇବା, ଗୋଟେ ମଣିଷ ମଲେ ତ ସେ ପୋଡ଼ା ହବ, ପୋଡ଼ା ହେଇକିରି ସେ ଆସିବ, ଆମେ କାହାକୁ ମାରିକିରି ତା ଭସ୍ମ କରିକି ଆମେ ଲଗେଇ ପାରିବା? ତାମାନେ କେତେ ମହଙ୍ଗା ଇଏ। ନା ଆଜ୍ଞା ଆପଣ କହୁଛନ୍ତି ନା, ମୁଁ କହୁଛି କ'ଣ? ମୁଁ କ'ଣ କହୁଛି? ମୁଁ ଯାହା କହୁଛି କିଛି ଭୁଲ କହୁଛି କି? ଆଚ୍ଛା ହଉ ଦେଖ, କାହିଁକି ମୁଁ ସେ ଭସ୍ମକୁ ଲଗଉଛି ତମମାନେ ସମସ୍ତେ ଜାଣିଛ। ହଠାତ୍ ଦିନେ ମୁଁ ବସିଥିଲି ଗଛ ମୂଳେ ବସିକି ତପସ୍ୟା କରୁଛି, ଗୋଟେ ଗଛ ମୂଳେ ବସିକି ତପସ୍ୟା କରୁଛି। ଯେତିକି ବେଳେ ହଠାତ୍ ମୋତେ ଶୁଭିଲା ରାମ। କାହିଁକି ନା ରାମ ନାମ ଶ୍ରବଣ ମାତ୍ରେ ଶଙ୍କର ଭଗବାନ ଦୌଡ଼ି ଯାଆନ୍ତି। ଯେଉଁଠି ରାମ କଥା ହୁଏ ସେଠି ଶଙ୍କର ଭଗବାନ ବିରାଜମାନ କରନ୍ତି, ସେଠି ହନୁମାନ ମଧ୍ୟ ବିରାଜମାନ କରନ୍ତି। କାହିଁକି ନା ସେ କୁହନ୍ତି ମମ ଇଷ୍ଟ ବାଲକ ରାମା, ମୋର ଜନ୍ମ ରାମଙ୍କ ପାଇଁ। ଯେତେବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏଇ ଧ୍ୱନି ଯେତେବେଳେ ଶୁଭିଛି, ଶଙ୍କର ଭଗବାନ ପଛେ ପଛେ ଦୌଡ଼ୁଛନ୍ତି। ଆରେ କିଏ ସେ ଲୋକଟା, କ'ଣ ଚାରିଜଣ ତାକୁ କାନ୍ଦେଇଛନ୍ତି, ଆଉ କିଛି ଲୋକ ଯାଉଛନ୍ତି, ଏଠି ରାମ ନାମ ଶୁଭୁଛି। ଯେତେବେଳେ ରାମ ନାମ ଶୁଣି ସିଏ ବି ତାଙ୍କ ପଛେ ପଛେ ଚାଲିଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏଠି ଆସିଲା କ'ଣ ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସବ କହିବା ଝୁଟ ହେ, ଆଉ ସବୁ ମିଛ। ଆହା, ଭାଇ ଜଣେ ଆମର ହ୍ୱିଲ୍ ଚେୟାରରେ ବସିଛନ୍ତି, ବାଡ଼ି ଖଣ୍ଡେ ଧରିଛନ୍ତି, ତାଙ୍କୁ ଆମର ପ୍ରଶାସନ କର୍ମଚାରୀ ତାଙ୍କୁ ନେଇକି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ। ଯେତେବେଳେ ଆପଣ ଦେଖୁଛନ୍ତି ହ୍ୱିଲ୍ ଚେୟାରରେ ଯିବାର କେତେ ସୁନ୍ଦର ବ୍ୟବସ୍ଥା। ଆଜି ହ୍ୱିଲ୍ ଚେୟାରରେ ଭାଇ ଯାଉଛ, ଆଉ ଥରକୁ ଆସିବ ଦେଖିବ ନିଜ ଗୋଡ଼ରେ ନିଜେ ଚାଲିକି ଯିବ। ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଭକ୍ତି ଭାବରେ ପ୍ରଣାମ କର। ଆପଣମାନେ କ'ଣ ଚାହୁଁଛନ୍ତି? କାହିଁକି ଆମର ଏଠି କମ୍ ଦେଖିବା ବେଳେ? କାହିଁକି ନା ବାସ୍ତବରେ କହିଲେ ଓଡ଼ିଶାରେ ରୋଗ କମ୍, ସତ କଥା। ଓଡ଼ିଶାର ଜଳବାୟୁ କେଉଁଠି ପାଇବେନି, ଓଡ଼ିଶାର ଖାଦ୍ୟ କେଉଁଠି ପାଇବେନି, କେଉଁଠି ପାଇବେନି ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଜଳବାୟୁ। ତେଣୁ ଯିଏ ଯୁଆଡ଼େ ବାହାରକୁ ଯାଆନ୍ତି କହନ୍ତି ଭାଇ ଆମ ଓଡ଼ିଶା ଭଲ। ସ୍ନାନ ମଣ୍ଡପ ଦେଖୁଛନ୍ତି କାହିଁକି ନା ଆମ ଓଡ଼ିଆ ଜାତିର ଠାକୁର ସେମିତି, ମୁରବୀ ସେମିତି। ତେଣୁ ରାମ ନାମ ସତ୍ୟ ଶୁଣି ଶୁଣି ଗଲାବେଳକୁ ଦେଖିଲେ କ'ଣ କିଏ କୁଆଡ଼େ ରାମ ନାମ ସତ୍ୟ ବନ୍ଦ କରିସାରିଲାଣି। ଗୋଟେ ଲୋକଟେ କ'ଣ ଶୋଇଛି। ଆରେ ଇଏ ଶୋଇଛି ତ ଶୋଇଛି, ଏଇ ବୋଧେ ଶୁଣୁଥିଲା, ଇଏ ତ ଏମାନେ ସବୁ କହୁଛନ୍ତି ଶୁଣୁଛି କି, ତାହେଲେ ଆରି ପାଇଁ କହୁଥିଲେ। ତାପରେ କିଛି ସମୟ ଦେଖିଲା ବେଳକୁ ଇଏ ସମସ୍ତେ ତାକୁ ଓହ୍ଲେଇ ଦେଇ କିଏ କହୁଛେ ଆଜି ଭଳିଆ ଦିନରେ ଆର ମରିବାର ଥିଲା, ଏଇଭଳିଆ ମୋର ଏତେ କାମ ଥିଲା। ଲୋକଟା ଯିଏ ଯେଝା କଥା ଘର କାମ କାମ ରାମ ନାମ କହି କହି ଆସିଲେ, ଯିଏ କାହା କାମ ପଡ଼ିଗଲା, କିଏ କହିଲା ମୋତେ ଆଜି ଅଫିସ ଛୁଟି ନେବାକୁ ପଡ଼ିଲା, କିଏ କହିଲା ଆଜି ଝିଅ ଘରକୁ ଯାଇଥାନ୍ତି, କିଏ କହିଲା ଆଜି ମୋ ସ୍ତ୍ରୀର ବାର୍ଥଡେ। ସେ ଚାଲ ଯାହା ଏମିତି ତାଙ୍କ କଥା ଶୁଣି ଶିବଶଙ୍କର କହିଲେ ଆରେ ଇଏ କି କଥା ଏଗୁଡ଼ିକ, ଏମାନେ କ'ଣ କେଉଁ ଜଞ୍ଜାଳରେ ଅଛନ୍ତି। ଏଇ ଲୋକଟି ବାସ୍ତବରେ ଠିକ୍, ଇଏ ଲୋକଟି କାହାକୁ କିଛି କହିବାର ନାହିଁ। ମହାପ୍ରଭୁ ଜଗିଲେ, ଦେଖିଲା ବେଳକୁ ତାକୁ ଜାଳିଦେଲେ। ଯେତେବେଳେ ଜାଳିଦେଲେ କହିଲେ ହେ ପ୍ରଭୁ, ଇଏ ନାମ ଶୁଣିକି ଲୀନ ହେଇଗଲା। ଯଦି ଲୀନ ହେଇଗଲା, ଏଇ ଯୌତକ ବଳିଲା ମୁଁ ଯଦି ଶରୀରରେ ଧାରଣ କରେ, ଭସ୍ମତକ ପାଉଁଶତକ ଯାହା ବଳିଲା, ତାହେଲେ ମୋ ଶରୀର ରାମମୟ ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆପଣ ଜୟଧ୍ୱନି ଦେବେନି, ମୁଁ ଖାଲି ମାଗଣାଟାରେ ଏଠି ଜୟଧ୍ୱନି ମାଖଣାଟାରେ ବସିଦେବି। ଆପଣ ଜୟଧ୍ୱନି ଦେଉଛନ୍ତି ଜୟ।
ଜୋର କହିବା ଦରକାର ନା ଆଉ। ସକାଳୁ ସକାଳୁ ମହାପ୍ରଭୁଙ୍କ କଥା ଏବଂ ମହାପ୍ରଭୁ ପତିତ ପାବନକୁ ଆମେ ଦେଖୁଛେ, ସିଧା ପ୍ରସାରଣରେ ଆନନ୍ଦ ବଜାର ଦେଖୁଥିଲେ, ସିଂହଦ୍ୱାର ଦେଖୁଛେ। ତେଣୁ ଏଇଠି ଗୋଟିଏ ଯଦି କଥାଟି, ଇଏ ସିନା ଆମର କାଳ୍ପନିକ କଥା ବା ସମସ୍ତେ କୁହନ୍ତି, ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ବାସ୍ତବରେ ଦାର୍ଶନିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ପ୍ରତ୍ୟେକ ଗ୍ରାମରେ ଦୁଇଟି ମହାନ ତତ୍ତ୍ୱ ଆମକୁ ଦେଖିବାକୁ ମିଳେ ପ୍ରତ୍ୟେକ ଗାଁ ଗଣ୍ଡାରେ। କ'ଣ ନା ଦୁଇଟି ଯାକ ମଧ୍ୟ ବୈଦିକ ତତ୍ତ୍ୱ। ପ୍ରଥମତଃ ଶିବଙ୍କ ଆବାସ ବା ଶିବ ମନ୍ଦିର, ଦ୍ୱିତୀୟଟି ହେଲା ଶ୍ମଶାନ। ଶିବଙ୍କୁ ଦୁଇଟି ଯେ ବେଳେ ବେଳେ ପଚାରନ୍ତି ଶିବ କୋଉଠି ମିଳିବେ? କୈଳାସପୁରୀରେ, କିଏ କହନ୍ତି ମଶାଣିରେ, କିଏ କହନ୍ତି ମନ୍ଦିରରେ। ତେବେ ଏ ଦୁଇଟି, ଗୋଟିଏ ଶ୍ମଶାନ ଆଉ ଗୋଟିଏ ଶିବ ମନ୍ଦିର, ଉଭୟଙ୍କର ସମନ୍ୱୟ ମଧ୍ୟ ବହୁତ ଗମ୍ଭୀରତାର ସହିତ ଆପଣ ପାଇବେ, ବେଶ ଗମ୍ଭୀର। ପ୍ରତି ଗ୍ରାମର ମୁଣ୍ଡରେ ଆମକୁ ଶ୍ମଶାନ ବା ମଶାଣି, ପ୍ରତ୍ୟେକ ଗାଁ ମୁଣ୍ଡରେ ମଶାଣି ଥିବ, ତାକୁ କେହି ପଚାରୁନଥିବେ, କିନ୍ତୁ ଦିନେ ସେଇଠିକି ଯିବେ। ଯେମିତି ପୁରୀର ଶ୍ମଶାନ ସ୍ୱର୍ଗଦ୍ୱାର, ପ୍ରତ୍ୟେକ ଗାଁରେ ସେମିତି ମଶାଣି ଅଛି। ସେ ଗଛପତ୍ର ହେଇକି ସିଏ ତାର ଅବସ୍ଥା ଯାହା ହବନି, କିନ୍ତୁ ଆମର ନିର୍ଯାସ ସେଇଠି, ଅନ୍ତିମ ଯାତ୍ରା ସେଇଠିକି। ତେବେ କ'ଣ ଆମକୁ ସୂଚେଇ ଦିଏ ସେ ମଶାଣି? ସେ ଆମକୁ ଏଇଆ ସୂଚାଏ ଯେ ଅଳିକତା ଏବଂ ବସ୍ତୁବାଦର ବିନାଶଶୀଳତା ଆମକୁ ସେଇଠୁ ମିଳେ, ଯେ ବସ୍ତୁବାଦ ଦିନେ ବିନାଶ ହବ। କାହିଁକି ନା ଜାତସ୍ୟ ଧ୍ରୁବ ମୃତ୍ୟୁ, ଦିନେ ନା ଦିନେ ତମେ ମୃତ୍ୟୁବରଣ କରିବ, ଏଇଠିକି ଆସିବ। ତେବେ ଭଗବାନ ଶଙ୍କର କୁହନ୍ତି ତାଙ୍କ ଅନୁଚରମାନଙ୍କୁ ଯେ ପ୍ରତ୍ୟେକ ମନୁଷ୍ୟକୁ ବସ୍ତୁବାଦୀ ନ ହୋଇ ବାସ୍ତବବାଦୀ ଏବଂ ଭୋଗୀ ନ ହୋଇ ତ୍ୟାଗୀ ହେବା ଆବଶ୍ୟକ। ଜଣେ ଲୋକ ଶରୀର ତ୍ୟାଗ କରିଦେଲା, ଭସ୍ମ ହେଇଗଲା। ତା ଛଡ଼ା ଯାହା ପଞ୍ଚଭୂତ ଶରୀରର ଅନ୍ତିମ ଦଶା, ତାହା ବାସନାରେ ଅନ୍ତ। ଭୋଗ ହେଉ ଅଥବା ତ୍ୟାଗ ହେଉ, ତାହା ପରମାର୍ଥ ଗତିଶୀଳ ହେବା ଆବଶ୍ୟକ। ତେଣୁ ଜୀବ ଯେତେବେଳେ ଜଳି ପାଉଁଶ ବା ଭସ୍ମ ହେଇଯାଏ, ସେଇ ଭସ୍ମକୁ ବିଭୂତି ମଧ୍ୟ କୁହାଯାଏ, ଯାହା ପ୍ରତ୍ୟେକ ଯଜ୍ଞର ନିର୍ଯାସ। ତେଣୁକରି ଶ୍ରୀମଦ ଭଗବତ ଗୀତାଙ୍କ ପାଖରେ ଆପଣ ପାଇବେ ବିଭୂତି ଯୋଗ। ଜଗନ୍ନାଥ, ବଳରାମ, ସୁଭଦ୍ରା, ବଳଭଦ୍ର, ଇଏ ଗୋଟେ ସ୍ୱତନ୍ତ୍ର ଦରବାର। ଆପଣ ଦେଖୁଛନ୍ତି କଳସ ଅଛି। ଆପଣ ପୂଜା ଘରେ ଏଇଭଳି ନିଶ୍ଚିତ ଭାବରେ ଗୋଟିଏ କଳସରେ ଜଳ ଦେଇକି ସଦାବେଳେ ବସଉଥିବେ। ସଦାବେଳେ ଘରୁ ଯୁଆଡ଼େ ଗଲେ ସେ କଳସ ମୁହଁଟିକୁ ଚାହିଁକି ଯାଉଥିବେ। ଢାଳଟି ଥୁଆ ହେଇଛି, ଅବଶ୍ୟ ସେଥିରେ ପୂର୍ଣ୍ଣକୁମ୍ଭ ବୋଲି କୁହାଯିବନି। ଏ ଢାଳଟି ଅଛି, ଜଳ ଅଛି, ଆବଶ୍ୟକରେ ଶାଳଗ୍ରାମ ସବୁ ଅଛନ୍ତି। ଆପଣ ଶାଳଗ୍ରାମ ଦେଖୁଛନ୍ତି, 1 2 3 2 5 3 8 2 10 2 12 3 15, 15ଟି ଶାଳଗ୍ରାମ କେଡ଼େ ସୁନ୍ଦର ଭାବରେ ଫୁଲ ତୁଳସୀ ଦିଆ ହେଇକି ଏଠି ରହିଛନ୍ତି ପ୍ରଭୁଙ୍କ ପାଖରେ। 15 ମହାପ୍ରଭୁଙ୍କ କଥାରେ ଆସେ, 15 ନେତ୍ର ଧାତା ପୁରନ୍ଦର ବନ୍ଦନ କରନ୍ତି ଯେଉଁ ପୟର। 15 ନେତ୍ର କିଏ? 15 ନେତ୍ର ହେଉଛି ଶଙ୍କର ଭଗବାନଙ୍କର। ପଞ୍ଚାନନ ପାଞ୍ଚଟି ମୁଖ, 5 ତିରିକି 15, 15 ନେତ୍ର ତ୍ରିଲୋଚନ, ପାଞ୍ଚ ମୁଖ ତିନି ଆଖି ଲେଖା ହେଲେ 5 ତିରିକି 15। କେତେ ସୁନ୍ଦର ଦର୍ଶନ ଆପଣମାନେ ପାଉଛନ୍ତି। ଏପଟେ କହ୍ନେଇଆ ମାଲ ଗୋପାଳ କୃଷ୍ଣ ଭଗବାନ ଧରିଛନ୍ତି କେତେ ସୁନ୍ଦର ଭାବରେ କ'ଣ ବଇଁଶୀ ଧରିଛନ୍ତି। ଶାଳଗ୍ରାମ ତତ୍ତ୍ୱରେ ମହାପ୍ରଭୁ କେତେବେଳେ ଯେତେବେଳେ ଦେଖୁଛନ୍ତି ଭୁଜ ତତ୍ତ୍ୱକୁ ଆସେ ମହାପ୍ରଭୁ, ଦେଖିବେ ଆପଣମାନେ ବିଭିନ୍ନ ପ୍ରକାର ଭୁଜ ଧାରଣ କରନ୍ତି କେତେ ସୁନ୍ଦର ଭାବରେ। ସବୁଠୁ ସୁଭଦ୍ରା ସତ ଯେମିତି ଗେଲେଇ ହେଇକି ବସିଲା ଭଳିଆ ବସିଛନ୍ତି, ଗେଲା ଭଉଣୀ ନା, ଗେଲା ଭଉଣୀ, ଅଲିଅଳି ଭଉଣୀ, ଗେଲେଇ ଭଉଣୀ। ସେଇଥିପାଇଁ ମହାଲକ୍ଷ୍ମୀ କହିଥିଲେ ନା, ନାକକୁ ଫୁଲେଇ ଗୁଣାକୁ ହଲେଇ ସଜ ହୋଇଯାଏ ଆଗ, ଏ କହିନଥିଲେ କି ନୀଳାଦ୍ରି ବିଜେରେ। କିନ୍ତୁ ଏଠି ସୁଭଦ୍ରା ଯେ ନାରୀ ଶକ୍ତି, ଏବଂ ସୁଭଦ୍ରାଙ୍କୁ ଅନ୍ୟ ମତରେ ବ୍ରହ୍ମା ମଧ୍ୟ କୁହାଯାଏ। କାରଣ କ'ଣ ନା ବ୍ରହ୍ମାଙ୍କ ଦର୍ଶ, ବ୍ରହ୍ମା ସୃଷ୍ଟିକର୍ତ୍ତା, ନାରୀ ସୃଷ୍ଟିକର୍ତ୍ରୀ। ତେଣୁକରି ଏଠି ଦୁଇଟି ଯାକ ତତ୍ତ୍ୱ ଦେଖିବାକୁ ମିଳେ। ତେଣୁ ସୁଭଦ୍ରା ମଝିରେ ବସିଛନ୍ତି, ଅତ୍ୟନ୍ତ ଭଦ୍ରଦାୟିନୀ। ଏପଟେ ବଳଭଦ୍ର ଯିଏ ଶ୍ରେଷ୍ଠ ଭଦ୍ରତାର ପ୍ରତୀକ, ଆଉ ଜଗନ୍ନାଥ ମହାପ୍ରଭୁ ଚକା ଆଖିଆ ବସିଛନ୍ତି ଆମର। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ, ଶଙ୍କର ଭଗବାନ କହିଲେ ତମେ କହୁଛ ମୁଁ ମୁଣ୍ଡମାଳ ଧାରଣ କରେ, ଶ୍ମଶାନରେ ରହେ, ଭସ୍ମ ଲେପନ ହୁଏ। ଏଥିରୁ ଅନେକ ମର୍ମସ୍ପର୍ଶୀ କଥା ବାହାରେ, ଅନେକ ମର୍ମସ୍ପର୍ଶୀ କଥା। କ'ଣ ନା, ଯାହାକୁ ଦେଖିଲେ କଳିହତ ମାନବ ତା ନିଜ କଥା ଟିକେ ଭାବିବାକୁ ଅବସର ପାଏ ନାହିଁ। ନିଜ କଥା କ'ଣ ଭାବିବ? ଆଉ ସେ ନିଜକୁ ନିଜେ ଚିହ୍ନିବ। ଆପଣ ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏପଟେ ରାଧାକୃଷ୍ଣଙ୍କର ମୂର୍ତ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ରୂପର ସୌନ୍ଦର୍ଯ୍ୟମୟ ଦର୍ଶନ। ପୁଣି ଏପଟେ ଦେଖୁଛନ୍ତି ଶାଳଗ୍ରାମ। ତେଣୁ ଶାଳଗ୍ରାମ ତତ୍ତ୍ୱ, ଯେମିତି ଆମର ଗୋଟିଏ ଭଲ କଥା ଆସେ ଯେ ଯେମିତି ଦିଅଙ୍କୁ ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା। ତେଣୁ ଶାଳଗ୍ରାମ ଅଭୁଜ ତତ୍ତ୍ୱରେ ସମସ୍ତଙ୍କ ଘରେ ଘରେ ପୂଜା ପାଆନ୍ତି। ଅନ୍ୟ ପକ୍ଷରେ ଏଠି ସିଂହାସନରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଠାକୁରଙ୍କର ପିତ୍ତଳ ସିଂହାସନ। ସବୁ ସିଂହାସନ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦର୍ଶନ ମିଳୁଛି ଆମକୁ। ଓମ୍ ମଧ୍ୟ ଲେଖାଯାଇଛି, ସ୍ୱସ୍ତି ଏଠି ଲେଖାଯାଇଛି, ଶୁଭ ଲାଭ କଥା ଯେମିତି ଆସେ। ତେଣୁ ଏଠି ସିଂହାସନରେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଅନୁଚର କହିଲେ, ପ୍ରଭୁ ମର୍ମ ପୁଣି କ'ଣ? ଭସ୍ମ ତ ଆପଣ ଲଗେଇଲେ, ତାର ମର୍ମ କ'ଣ? ନା କହୁଛି, ମନ ଦେଇକି ଶୁଣ। ଯୋଉ ମୁଣ୍ଡମାଳ ରାମ କଥାରେ କୀର୍ତ୍ତନାଚାର୍ଯ୍ୟ, ସେଇମାନଙ୍କୁ ମୁଁ ଧାରଣ କରେ। କଥାଟି ବୁଝିପାରିଲେ? ଏ ଶରୀର ହେଉଛି ନିଛକ ନଷ୍ଟ ବସ୍ତୁ। ଖାଲି ଏତିକି କହିଦେଲେ ହେବନି, ସମସ୍ତେ ଜାଣନ୍ତି। କିନ୍ତୁ ଏ ଶରୀର ଅସାର, ଅଳିକ, ଅବିଦ୍ୟା, ଅସ୍ମିତା, ପ୍ରାପଞ୍ଚିକତାର ଅତୀବ ପରମାର୍ଥ ମୂଲ୍ୟହୀନ ବସ୍ତୁ ହେଉଛି ଏ ଶରୀର। ଗୋଟେ ବାଘ ଛାଲ, ତାକୁ ଯଦି ଘରେ ରଖିଦେବେ, ବ୍ୟାନ୍ ଅର୍ଡର ହେଇଯିବ, କୋଉଠୁ ଆଣିଲୁ, କେମିତି ମାରିଲୁ। ତାର ମୂଲ୍ୟ ଅଛି। ଗୋଟେ ମଣିଷର ଛାଲ କାହାର ବ୍ୟବହାରରେ ଲାଗିବନି। ବାଘ ନଖ ମହାପ୍ରଭୁ ନିଜେ ମାଳି କରି ପକାନ୍ତି। ବାଘ ନଖ ବହୁତ ଦାମୀ। ଗୋଟେ ମଣିଷର ନଖ କୋଉ କାମକୁ? କୋଉ କାମକୁ ନାହିଁ। ଅନ୍ୟ ହାତୀ ବଞ୍ଚିଥିଲେ ଲକ୍ଷେ, ମଲେ ଲକ୍ଷେ, ମଣିଷ ମରିଗଲା ପରେ ଗଲା। ତେଣୁ ଏଇଠି ଗୋଟିଏ କଥା ଆସିଛି ଯେ ଯେତେବେଳେ ଦିନେ ନା ଦିନେ ଭସ୍ମ ହେଇ ପଞ୍ଚଭୂତରେ ଯେତେବେଳେ ଲୀନ ହବ, ଏଇ କଥା ଜଣେଇବା ପାଇଁ ମୁଁ ଭସ୍ମ ଲେପନ କରେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଜରି ଗୁଡ଼ିଆ ହେଇଛି ବର୍ଷା ଯୋଗୁଁ। ଗୋଟେ ଟ୍ରଲି ନେଇକି ଯାଉଛନ୍ତି, ଏପଟେ ସ୍କୁଟି ଯାଉଛି, ଚଳପ୍ରଚଳ ମଧ୍ୟ ଅଛି। ତାପରେ ମୁଁ କପାଳ ଧାରଣ କରୁଥିବାରୁ ଲୋକ ମୋତେ କପାଳୀ ବୋଲି କହନ୍ତି। ଅର୍ଥ ଏଇଆ, ମନୁଷ୍ୟ ମସ୍ତିଷ୍କର ଭୌତିକ ଅନୁରାଗ କେବେ ମଧ୍ୟ ଅନ୍ତ ହୁଏ ନାହିଁ ଏବଂ କାମନାର ଭୋଗ୍ୟ ବସ୍ତୁ ଭାବି ଶରୀର ଚର୍ଚ୍ଚାରେ ଯେ ଜୀବନର ତିନି ଭାଗ ସମୟ ଅତୀତ ହେଲେ ବି ମୂଢ଼ ମନରେ ଦୃଢ଼ତା ଆସେ ନାହିଁ। ମୁଁ ଲୋକମାନଙ୍କୁ ଏହା କହିବାକୁ ଚାହେଁ ଯେ ବର୍ଜ୍ୟବସ୍ତୁ କପାଳ ଯଦି ମୋ କାମରେ ଆସିପାରିଲା, ତେବେ ମଣିଷର ଦିବ୍ୟ ଜ୍ଞାନଯୁକ୍ତ କପାଳ କ'ଣ ନ କରିପାରିବ? ସେଥିପାଇଁ ସତର୍କ ହୁଅ। ଶଙ୍କର ଭଗବାନ ଏଇ ଦର୍ଶନ ଦିଅନ୍ତି। ଶଙ୍କର ଭଗବାନଙ୍କ ଠାରୁ ଏଇ ଦର୍ଶନ ମିଳିଥାଏ। ମୃତ୍ୟୁ ଆଉ ଶ୍ମଶାନ ଇଏ ଉଭୟ ପରିପୂରକ କଥା। ଏତେ ପରିପୂରକ, ଜୀବର ମୃତ୍ୟୁ ଚୂଡ଼ାନ୍ତ ନିଶ୍ଚିତ, ଏକଥା ଜାଣି ମଧ୍ୟ ଶ୍ମଶାନକୁ ଦେଖି ଜୀବ କ'ଣ କରେ? ବିଷୟାରୁ ବିରତ ହୁଏ ନାହିଁ। ସେଥିପାଇଁ କ'ଣ କୁହାଗଲା? ଦିନମପି ରଜନୀ ସାୟಂ ପ୍ରାତଃ ଶିଶିର ବସନ୍ତୌ ପୁନରାୟତଃ କାଲଃ କ୍ରୀଡ଼ତି ଗଚ୍ଛତ୍ୟାୟୁ ତଦପି ନ ମୁଞ୍ଚତ୍ୟାଶା ବାୟୁ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ମୂଢ଼ମତେ। ରେ ମୂଢ଼ମତି ମାନବ, ଦିନ ରାତି ସନ୍ଧ୍ୟା ସକାଳ ଶିଶିର ବସନ୍ତ ଏ ସମସ୍ତେ ଯାଉଛନ୍ତି ଆଉ ଆସୁଛନ୍ତି। ଏଇ ରୂପରେ କାଳ କ୍ରୀଡ଼ା କରୁଛି। ଆୟୁ ସରି ସରି ଯାଉଛି, ଚାଲି ଯାଉଛି, କିନ୍ତୁ ଆଶା ପରିତ୍ୟାଗ କରିବାକୁ ଇଚ୍ଛା ହେଉନାହିଁ। ତେଣୁ ଶ୍ମଶାନର ଭସ୍ମ ବୋଳି ହେଇ ଜୀବକୁ ମୁଁ ସୂଚନା ଦେବା ପାଇଁ ଚିନ୍ତା କରୁଛି। ତେଣୁ ମୁଁ ଭସ୍ମ ବୋଳି ହେଉଛି। କଥା ଅନେକ, କିନ୍ତୁ ସମୟ ସଂକ୍ଷେପ। ତଥାପି ମହାପ୍ରଭୁଙ୍କ କଥାକୁ ଯଦି ଆପଣମାନେ ଦେଖିବେ, ଗୋଟିଏ ଶ୍ରେଷ୍ଠ କଥା ମହାପ୍ରଭୁଙ୍କୁ ଏଇ ଗୋଟିଏ କଥା। ମହାପ୍ରଭୁଙ୍କ ପାଖରେ ସନ୍ଥ ଅଭିରାମ ପରମହଂସ ସୁନ୍ଦର କଥା କୁହନ୍ତି, ସନ୍ଥ ଭୀମ ଭୋଇ ସୁନ୍ଦର କଥା କୁହନ୍ତି। ନ ପୋଡ଼ିଲା ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି, ଭୀମସେନ ଭଣେ କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ପଡ଼ି, ମନରେ ହରି ଭଜନ। କଥା କ'ଣ ନା, ଏଇ ଯୋଉ ପିଣ୍ଡ ଯେତେବେଳେ ନ ପଡ଼ିଥାଏ, ତାକୁ ଖେଞ୍ଚଣା ବାଡ଼ିରେ ଖେଞ୍ଚା ଯାଇଥାଏ। ତେବେ ଯାହା ହେଉ, ମହାପ୍ରଭୁଙ୍କୁ ଯେତେବେଳେ କହିଲେ ବିଷ୍ଣୁଙ୍କଠୁ ଆମେ ଆଣିବା, କିନ୍ତୁ ଶଙ୍କର ଭଗବାନ ମନା କଲେ, କାରଣ ଶ୍ରୀ ବିଷ୍ଣୁ ହେଉଛନ୍ତି ଭୋଗୀ ଏବଂ ଯିଏକି ଭୋଗରେ ମଧ୍ୟ ସାତ୍ୱିକ ମାର୍ଗୀ, ମୁଁ ହେଲି ଯୋଗୀ। ଯୋଗରେ ତ୍ୟାଗ ହେତୁ ବ୍ରହ୍ମାନନ୍ଦ ସୁଖ ମୁଁ ଅନୁଭବ କରୁଛି। ତେଣୁ ମୋର ବସନ ଭୂଷଣ, କୂଳ ଗୋତ୍ର, ପିତୃ ପରିଚୟ, ଧନ ସମ୍ମାନ, ଦେବତ୍ୱ, ପରାକାଷ୍ଠା ସବୁକିଛି କେବଳ ତ୍ୟାଗ ପାଇଁ ଉଦ୍ଦିଷ୍ଟ ଏବଂ ତାହା ପୁଣି ଶ୍ରୀ ଜଗନ୍ନାଥଙ୍କ ପାଇଁ। ସ୍ନାନ ମଣ୍ଡପ ଆପଣ ଦର୍ଶନ କରୁଛନ୍ତି। ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।